ମିନିମମ୍ ସକାଳୁ ଏବେ ପର୍ଯ୍ୟନ୍ତ ମୋ ଗାଡ଼ି ଚାଲିଲାଣି 6.8, 7 କିଲୋମିଟର ବି ହେଇନି। ଆ ଭିତରେ ଟୁଙ୍ଗୁରୁ ପୁଙ୍ଗୁରୁ ଟୁଙ୍ଗୁରୁ ପୁଙ୍ଗୁରୁ ବୋଧେ 6 କିଲୋମିଟର ବୋଧେ 2 ଲିଟର ତେଲ ମୋର ସରିଯିବ।
ଭାଇ, ଦେଖୁଛ ଟି ଶଳା କେଡ଼େ ବଡ଼ ଦୋସା। ଦୋସାକୁ ମୁଁ ଖାଇବି କି ମୋତେ ଦୋସା ଖାଇବ ମୁଁ ଜାଣିପାରୁନି। ଭୟଙ୍କର ଦୋସା। ହଉ ଚାଲ, ଖାଇବା ଷ୍ଟାର୍ଟ କରିବା ବାକି ଆଉ।
ହ୍ୟାଲୋ ହାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 12:38 ଆଉ ମୋ ଡ୍ୟୁଟି ଆଜି ଏବେଠୁ ଷ୍ଟାର୍ଟ ହେଉଛି। ମାନେ ମୁଁ ଯାଉଛି ଏବେ, ଆଜି ଭିଆଇପି ଡ୍ୟୁଟି ଅଛି ମୋର। ତ ସେଥିପାଇଁ ପୁରା ଗେଟଅପ୍ ପୁରା change, black pant, check shirt, ଜୋତା ଫୋତା ମାରିକିରି ପୁରା ଓକେ କ୍ୟାସ୍ ଚେରି। ଆଉ ଏଇନା ବର୍ତ୍ତମାନ ମୋ ଘର ଲୋକେସନ୍ ପାଖରେ ଅଛି, ମାନେ ଘର ପାଖାପାଖି। ଟ୍ରିପ୍ ଜିରୋ କରିଦେଇଛି ଆଉ ମେନ୍ କିଲୋମିଟର ଫଟୋ ଉଠେଇ ଦେଇଛି। ଟ୍ରିପ୍ ବିଟା କଷ୍ଟମର ଲୋକେସନ୍ ପାଖରୁ ଫଟୋ ଉଠେଇବି, ବୁଝିଲେ। ଆଉ ଆଜିର ଯେଉଁ ଡ୍ୟୁଟିଟା ଅଛି, ଏ ଡ୍ୟୁଟିଟା ଆମର ହେଲା ଭୁବନେଶ୍ୱରରୁ ବାରିପଦା। ଆଜି ଯିବା ଆସିବା ଅଛି, ନଚେତ୍ ନହେଲେ କାଲି ମୁଁ ଫେରିବି। ଏ ଡ୍ୟୁଟିଟା ବାକି ମୋତେ ହିମାଂଶୁ ଭାଇ ଦେଇଥିଲେ, ତ ଦିଲ ସେ thank you. ଆଉ ଆଜି ଯାହାର ଯାଉଛି, ଏ କଷ୍ଟମରକୁ ମଧ୍ୟ ଅଲରେଡ଼ି ମୁଁ 5 ଥର ନେଇସାରିଲିଣି। ଲାଷ୍ଟ ଟାଇମ୍ ଯେଉଁ ସରି, ସୁନ୍ଦରପଦା ଯେଉଁ ଯାଇଥିଲି ସକାଳୁ ଉଠିକି କଟକ, ତ ଏଇଟା ହେଲା ତାଙ୍କରି ଡ୍ୟୁଟି। ଲାଷ୍ଟ 6 ମାସ ପୂର୍ବରୁ ଥରେ ଯାଇଥିଲି ଆପଣଙ୍କର କେନ୍ଦ୍ରାପଡ଼ା, ତ ଏଇଟା ତାଙ୍କର ଡ୍ୟୁଟି। ଦୁଇଥର ଗଲେଣି। ତ ସିଏ ବୋଧେ ମୋ ବିହେଭିୟର ଭଲ କି ମୋ ଗାଡ଼ି ଚଲା ଭଲ, ତ ସେଥିପାଇଁକା ସେ ସଦାବେଳେ ହିମାଂଶୁ ଭାଇକୁ ଡିମାଣ୍ଡ କରନ୍ତି ଯେ ତମେ ଚନ୍ଦନକୁ ପଠେଇଦବ। ଆମକୁ ବି ଭଲ ଲାଗେ, କମ୍ଫର୍ଟେବୁଲ ଲାଗେ। ତ ସେ କଷ୍ଟମରକୁ ବି thank you, କାରଣ ସିଏ ବି ଗୋଟେ ସବସ୍କ୍ରାଇବର ମୋର ଦେଖନ୍ତି। ତାଙ୍କର ସବୁ ଷ୍ଟାଫ୍ ଏରିଆ ବି ସବସ୍କ୍ରାଇବ କରିଦେଇଛି ମୁଁ ତାଙ୍କ ଫୋନ୍ ନେଇକିରି। ତ ଚାଲ ଯିବା କଷ୍ଟମର। କଷ୍ଟମର ରହୁଛନ୍ତି ବାକି ସୈନିକ ସ୍କୁଲଠୁ ଟିକେ ଆଗକୁ ଗଲେ ରାଇଟ୍ ସାଇଡ୍, ସେମାନେ ସେଇ ସୈନିକ ସ୍କୁଲ ରୋଡରେ। ତ ମୁଁ ଟିକେ ଜୋର କହିପାରୁନି, କାହିଁକି କହିଲେ ଏଇ ଦାନ୍ତଟା ମୁଁ ଆରସିଡି କରିଛି, ମାନେ ମୋର ପୋକ ଲାଗିଯାଇଥିଲା, ତ ଯୋଉଥିପାଇଁ ଆମର ଟାଣି ହେଉଛି। ପହରଦିନ କାମ ହେଇଛି, ଧୀରେ ଧୀରେ କହିବାକୁ ପଡୁଛି। ଆଉ ଚାଲ, କ'ଣ କରିବା। ତ ଆପଣମାନେ ସେମିତି ଦେଖୁଥାନ୍ତୁ। ଆଜି ଯୋଉ ଡ୍ୟୁଟିଟା ଅଛି, ଭାବୁଛି ବୋଧେ ଭିଆଇପି ଡ୍ୟୁଟିଟା ତ ଭଲ ହେଇଥାଇପାରେ। ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ଗୋଟେ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ। ତ ଆପଣମାନେ କେହି ସପୋର୍ଟ କରୁନାହାନ୍ତି, ଯୋଉଥିପାଇଁ ମୁଁ ବହୁତ ଦୁଃଖିତ। ତ ନିହାତି ଭାବରେ ଆଗ ଫଲୋ କରନ୍ତୁ ଆଉ ତମ ଭାଇକୁ ସପୋର୍ଟ କରନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ। ମିନିମମ୍ 800 ଖଣ୍ଡେ ସବସ୍କ୍ରାଇବର ହେଇଗଲେଣି। ଆଉ ଟିକେ ଲାଗି ପଡ଼ିକି ଟିକେ 1000 ଖଣ୍ଡେ କରିଦିଅନ୍ତୁ, କାରଣ ତମ ଭାଇଙ୍କର ବି ମାନେ ବହୁତ ବଡ଼ ସ୍ୱପ୍ନ ଅଛି ଗୋଟେ ବଡ଼ ୟୁଟ୍ୟୁବର ହବା ପାଇଁକା। ମାନେ ଅଲ୍ ଓଡ଼ିଆ ଡ୍ରାଇଭର କ'ଣ, ଟୋଟାଲି ଓଡ଼ିଶା ବୁଲି ସାରିଲା ପରେ ପୁରା ଦୁନିଆ ବୁଲିବା ଚକ୍କରରେ ମୁଁ ପ୍ଲାନ୍ ରଖିଛି। ତ ତମ ଭାଇର ପ୍ଲାନ୍କୁ ଟିକେ ଆଗକୁ ଟିକେ ପେଲି ଦିଅ, ପଛକୁ ନ ପେଲିକି ଆଗକୁ ପେଲ, ହେଲା। ତ ଚାଲ ଯିବା କଷ୍ଟମର ଲୋକେସନ ପାଖକୁ। କଷ୍ଟମର ତ ଟାଇମ୍ ଦେଇଛନ୍ତି 2ଟା ବେଳକୁ ପହଞ୍ଚିବା ପାଇଁ। ଆମେ ଟିକେ ହଲି ଜଲିକିରି ପହଞ୍ଚିବା। ଆଉ ତ ଆପଣମାନେ ସବୁ ଦେଖୁଥାନ୍ତୁ, ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ଓକେ। ତ ଏବେ ଭାଇମାନେ ଆସି ମୁଁ ପହଞ୍ଚିଗଲି ସାର୍ଙ୍କର ଲୋକେସନ୍ ପାଖାପାଖି। ଏଇଠି ଦେଖିକି ଟିକେ କେଉଁଠି ଛାଇରେ ରହିବା, ବୁଝିଲେ। ଏଇଠୁ ମାତ୍ର 400 ମିଟର ଖଣ୍ଡେ ହେବ ସେ ସାର୍ଙ୍କ ଘର। ଏଇଠି ଟିକେ ଅପେକ୍ଷା କରିବା ପାଇଁ, କାରଣ ମୁଁ ଟିକେ ଜଲ୍ଦି ପଳେଇ ଆସିଲି, ଗୋଟେ ଜିନିଷ ଦେବାର ଥିଲା ଗୋଟେ ଲୋକଟାକୁ, ସେଥିପାଇଁ। ଲଗେଇବା ଟିକେ ଏସିରେ ବସିବା, ମାଇଣ୍ଡଟା ଟିକେ ଫ୍ରେଶ୍ କରିବା, କାରଣ ଏତେ ବାଟ ଏଇନା ଯେହେତୁ ଯିବା, ଟିକେ ରିଲାକ୍ସ ନେବା। ଜଲ୍ଦି ଆସିକି 2ଟା ବାଜିଲାଣି। ବାହାରୁ ବାହାରୁ ଘଣ୍ଟାଟେ 3ଟା କହିଲେ, 3ଟା ବେଳକୁ ଆସିକି ପହଞ୍ଚ, ବାହାରିବା। ଆଉ ତ ଫାଲତୁ ମୁଁ କହିଲି ଘରେ କ'ଣ କରିବା, ପଳେଇବା। ଗୋଟେ ପାର୍ସଲ ଥିଲା, ଗୋଟେ ଛୋଟ ପାର୍ସଲଟା ଦେଇ ସାରିଲା ପରେ ମୁଁ ଫ୍ରି। ଚାଲ ଦେଖିବା କେତେବେଳକୁ ବାହାରୁଛନ୍ତି ଆଜି, କୁଆଡ଼େ କୁଆଡ଼େ ଯାଉଛନ୍ତି। ଆଉ ତ ଏବେ ଭାଇ ଟାଇମ୍ ବାଜିଲାଣି 3:36, 3:35 ଭଳିଆ ଟାଇମ୍ ହେଇଗଲାଣି। ଆଉ ଏବେ ଚାଲ ଯିବା କଷ୍ଟମର ଲୋକେସନ୍, ମାନେ ଏଇଠୁ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ତାଙ୍କ ଘର ପଡ଼ିବ, ବୁଝିଲେ। ଆଉ ତେଲ ବି ଜମା ନାହିଁ। କଷ୍ଟମରଠୁ ଉଠେଇବା ମିନିମମ୍ 4000, 4500 ଭଳିଆ, କାରଣ ଟୋଲଗେଟ୍ ବି ପକେଇବାର ଅଛି, ତେଲ ବି ପକେଇବାର ଅଛି। ଆଉ ମୁଁ ତେଲ ପକେଇବି ଜିଓ। ଆଉ ସବୁ ଡ୍ରାଇଭର ଭାଇମାନଙ୍କୁ ବି ରିକ୍ୱେଷ୍ଟ, କେବେ ବି ଯଦି ଯାଉଛ ଲଙ୍ଗ ଟ୍ରିପ୍ରେ, ଜିଓ ପମ୍ପରେ ତେଲ ପକାଅ, କାରଣ ବେଷ୍ଟ ମାଇଲେଜ୍ ଆସିବ, ଗାଡ଼ି ପରଫର୍ମାନ୍ସ ବି ବହୁତ ଭଲ। ଆଡ଼ୁ ସାଡ଼ୁ ତେଲ ପକାଅନି, କାରଣ ଜିଓରେ ଇଥାନଲ୍ କମ୍। ତ ଚାଲ ଯିବା।
ତବେ ଆସିକି ଗାଡ଼ି ଲଗେଇଥିଲି କଷ୍ଟମର ଲୋକେସନ୍ ମୋ ଘର ପାଖରେ। ଏଇନା ବାହାରିବା। ଆଉ ଟାଇମ୍ ବି ବର୍ତ୍ତମାନ ବାଜିଲାଣି 4:30।
ତ ଏବେ ବର୍ତ୍ତମାନ ଜିଓ ପେଟ୍ରୋଲ ପମ୍ପରେ 30 ଲିଟର ପେଟ୍ରୋଲ ପକାଉଛି ହେଲା। ତ ଏବେ ଭାଇମାନେ ଆସି ପହଞ୍ଚିଲୁ ଚଣ୍ଡିଖୋଲ ପାଖରେ। ଚଣ୍ଡିଖୋଲ ବହୁତ ଜାମ୍। ଗାଡ଼ି ଲଗେଇଲୁ ଏଠି, ଚା ପିଇଲୁ ଏଠି। କଷ୍ଟମର ଯାଇଛନ୍ତି ଚା ପିଇବାକୁ, ଆଉ ମୁଁ ଚା ପିଇକି ଆସିସାରିଲିଣି। ଆଉ ଟାଇମ୍ ବାଜିଲାଣି 6ଟା 10। ଚଳା ବାରିପଦାରେ ପହଞ୍ଚୁ ପହଞ୍ଚୁ ଯାହା ଲାଗୁଛି ମୋତେ ଲାଗିବ 11ଟା। ସେ କାରଣ ତାଙ୍କ ସହ ଗୋଟେ ଅଫିସର ଆସିଛନ୍ତି ତାଙ୍କର, ଏଇ ସିଏ ହେଲା କଷ୍ଟମର, ହଜବେଣ୍ଡ ୱାଇଫ୍। ସିଏ ତ ବହୁତ ବଢ଼ିଆ ଲୋକ, କାରଣ ତାଙ୍କୁ ମୁଁ ଚିହ୍ନିଛି। ତାଙ୍କ ସହ ଗୋଟେ ବୁଢ଼ା ହେଇଛି, ସିଏ ହେଲା ଖତରନାକ ବୁଢ଼ା ହେଲା, ଯେଉଁ ସକାଶେ ବହୁତରୁ ବହୁତ ଲେଟ୍ ହେଉଛି। ତ ଚାଲ ଦେଖିବା କେତେବେଳେ ପହଞ୍ଚୁଛନ୍ତି। ବାକି ମୁଁ ଆଜି ଟାଙ୍କି ଫୁଲ୍ କରିଦେଇଥିଲି। ଟାଙ୍କି ଫୁଲ୍ କରିବା ପରେ ଟିକେ ଦେଖେଇ ଦେଉଛି। ଏଇ ଖୋଲିଯା ସିମ୍ ସିମ୍, କ'ଣ ଖୋଲୁନି? ହଁ, ତ ଟାଙ୍କି ଫୁଲ୍ କରିକି ଆସିଥିଲି। ଏବେ 580 କିଲୋମିଟର ଭଳିଆ ଯିବ ବୋଲି ରେଞ୍ଜ ଦେଖାଉଛି। ଆଉ ଜିଓରେ ପକେଇଥିଲି ତ 27 ଭଳିଆ ମୋର ଆଭରେଜ ଆସିଗଲା ହାଇୱେରେ, 80 80 ସ୍ପିଡ଼ରେ ଆସିଲି, ମାନିକି ଚାଲ 25। ଚାଲ ଦେଖିବା କେତେବେଳେ ପହଞ୍ଚୁଛେ। ଆଉ ରହିଲି। ଆଉ ଆଜି ହେବ କହିବାକୁ ଗଲେ ଆଜିର ଆଉ କାଲିର ଭିଡ଼ିଓ ଗୋଟେ କରିକି ପକେଇଦେବି ଏକାଥରେ। ଏମିତି ପାର୍ଟ ପାର୍ଟ କରିବାକୁ ପକେଇବାକୁ ହେବନି, କାରଣ ରାତିରେ ପହଞ୍ଚିବି, ଗାଡ଼ି ଭିତରେ ଶୋଇବାକୁ ତ ପଡ଼ିବ ପୁଣି ତ ମୋତେ ଯାହା ଲାଗୁଛି। ତ ଆପଣମାନେ ସେମିତି ଦେଖନ୍ତୁ, ଦେଖିବା କ'ଣ ହେଉଛି। ଆଉ ତ ଏବେ ଭାଇମାନେ ଆସିକି ଆମେ ପହଞ୍ଚିଗଲୁ ବାରିପଦା ରୁଚି ଗେଷ୍ଟ ହାଉସ୍ ପାଖରେ ମୋ ଗାଡ଼ି ହେଲା। ଆଉ ରାତିରେ ଆଜି ଏଇଠି ରହିବା। ଆଉ ତ ଓକେ ଭାଇମାନେ, ଗୁଡ଼୍ ନାଇଟ୍। କାଲି ଦେଖା ହେବ ଯାହା ଯାହା। ଆଉ ରହିଲି ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ନମସ୍କାର, ଶୁଭ ସକାଳ। ଆଜି ବାରିପଦାରେ ମୋର ନେକ୍ସଟ ଡେ। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 6ଟା 10। ମାନେ ମୁଁ ଏଇନା ଉଠିଲି, ଫ୍ରେଶ୍ ହେଇନି, ମୁଁ ବନ୍ଦ ହେଇକି ଏଇନା ଯିବା ବାହାରକୁ ଟିକେ ଯିବା, ଚା ପାଣି ପିଇକି ଆସିବା, ମାଇଣ୍ଡକୁ ଫ୍ରେଶ୍ କରିକି। ଆଉ ବାକି କାଲି ରାତିରେ ତ ମୋତେ ରହିବାକୁ ମିଳିଯାଇଥିଲା। ଏଇଟା ମୋର ଗେଷ୍ଟ ହାଉସ୍, ମାନେ ମୋତେ ଏଇ ରୁମ୍ ମୋତେ ମିଳିଥିଲା କାଲି। ଓକେ, ଆଉ ଏଇଟା ମୋର ଆଟାଚ୍ ବାଥରୁମ୍ ଟଏଲେଟ୍। ତ ଚାଲ ଯିବା ଏଇନା ବାହାରକୁ, ଆଉ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବା, କାରଣ ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି। ଫ୍ରେଶ୍ ହେଇସାରିଲା ପରେ ଖାଲି ଗାଡ଼ି ନେଇକି ଯିବି ବାଲେଶ୍ୱର, ଆଉ ବାଲେଶ୍ୱରରୁ ଗୋଟେ ସାର୍ଙ୍କୁ ପିକଅପ୍ କରିକି ଆଣିକି ଛାଡ଼ିବି ବାରିପଦାରେ। ଆଉ ମୋର ଆଜି ସରୁ ସରୁ 4ଟା ହେଇଯିବ। 4ଟା 5ଟା ବେଳକୁ ମୁଁ ବାହାରିବି ବାରିପଦାରୁ ଭୁବନେଶ୍ୱର। ତ ଏବେ ଚାଲ ଯିବା, ଗାଡ଼ି ଦେଖିବା କ'ଣ ହାଲତରେ ଅଛି, ଆଉ ଭିଡ଼ିଓଟା ଏଇଠୁ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ନିହାତି କରିବେ, ସେୟାର କରିବେ, ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ, ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ। ତ ଏଇନା ଯିବା, ଚାଲ ବାହାରକୁ ଯିବା। ତ ଦେଖିଲେ ଏଇଟା ମୋ ରୁମ୍ ଥିଲା, ଚାଲ ଯିବା ଏଇନା। ଏଇଟା ହେଲା ସେଇ ଗେଷ୍ଟ ହାଉସ୍, ତମ୍ବାକୁ ଫ୍ରି ଏରିଆ। ଶଳା ମଶା କାଟିକିରି ଏମିତି ରକ୍ତ ବାହାର କରିଦେଉଛି। ତମ୍ବାକୁ ଫ୍ରି ଏରିଆ। ଯାଉ ଏ ବାକି ଏମିତି ମିଳିଗଲେ ପୁରା ବିନ୍ଦାସ। ଆଉ କାଲି ଗାଡ଼ି ରଖିଦେଇଥିଲି ଏଇଠି, ମାନେ ଆଉ କାକର ଫାକର ବିଶେଷ ବି ପଡ଼ିନି, ଖାଲି ଟିକେ ଶୁଖିଲା କପଡ଼ାରେ ପୋଛି ଦେଇକି ଓଦା କପଡ଼ାରେ ପୋଛିଦେଲେ ଗାଡ଼ି ପୁରା ପରିଷ୍କାର ଦିଶିବ। ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ନିଜ ଗାଡ଼ିକୁ ଗୋଟେ ମୁଣ୍ଡିଆ ମାର, କାରଣ ଇଏ ତୁମ ଭାର ବହନ କରୁଛି, ତୁମ କଷ୍ଟମର ବି ଭାର ବହନ କରିକି ଆସୁଛି ହେଲା। ଆଉ ଗେଷ୍ଟ ହାଉସ୍ଟା ଥିଲା ଏଇଭଳିଆ। ଇଏ ହେଲା ଗେଷ୍ଟ ହାଉସ୍ର ନାଁ, ୟୁନିଭର୍ସିଟି ଗେଷ୍ଟ ହାଉସ୍। ଠିକ୍ ଅଛି, ଏବେ ଚାଲ ଯିବା। ଗାଡ଼ି ଫାଡ଼ି ତ ଧୋଇ ହେବନି, ଖାଲି ପୋଛିଦେବା। ଆଉ ଟିକେ ଯିବା, ଚା ପାଣି ପିଇକି ମାଇଣ୍ଡକୁ ଫ୍ରେଶ୍ କରିକି ଆସିବା। ଆଚ୍ଛା ଭାଇମାନେ, ଗାଡ଼ିର ଲୁକ୍ଟା ଭଲ ଲାଗୁଛି ତ ପଛ ଆଡ଼ୁ? ତ ଏବେ ଭାଇମାନେ ଆସିଗଲି ଗାଡ଼ି ଭିତରକୁ, ଆଉ ମେନ୍ କିଲୋମିଟର ଫଟୋ ଉଠେଇଦେବା। କାଲିର ଟ୍ରିପ୍ ତ ଏତିକି ହେଇଛି, 315 କିଲୋମିଟର। ଟ୍ରିପ୍ ବିଟା ଜିରୋ କରିଦେବା। ତ ଚାଲ ଯିବା, ଟିକେ ଚା ପାଣି ପିଇକି ଆସିବା ମାଇଣ୍ଡକୁ ଫ୍ରେଶ୍ କରିକି। ଗାଡ଼ି ସଦାବେଳେ ସକାଳେ ଯେତେବେଳେ ଷ୍ଟାର୍ଟ କରିବ, ଆଗ ଷ୍ଟାର୍ଟ କରିଦେଇ ଛାଡ଼ିଦେବ, କୁଲ୍ ଷ୍ଟାର୍ଟ, କାରଣ ହାଇ ଆରପିଏମ୍ରେ ରହୁଛି ପୁରା 2 ପର୍ଯ୍ୟନ୍ତ ଥିଲା, 2000 ଆରପିଏମ୍ରେ ଖସି ଖସି ଦେଖ ତଳକୁ ଖସିଲାଣି। କାହିଁକି କହିଲ, ଇଞ୍ଜିନ୍ ଅଏଲ୍ଟା ଯେଉଁମାନେ ପୁରା ତଳେ ଥିଲା, ସେ ସବୁ ପୁରା ଇଞ୍ଜିନ୍ରେ ମିଶିବା ପାଇଁ ତାକୁ ବି ଟାଇମ୍ ଦରକାର। ତାକୁ ଧୀରେ ଧୀରେ ଆରପିଏମ୍ ଘଣ୍ଟା 1000କୁ ଆସିଲା ହେଲା, ତାପରେ ଦେଖ 800କୁ ଆସିଯିବ, ଦେଖିପାରିଲ ତ? ସଦାବେଳେ କୁଲ୍ ଷ୍ଟାର୍ଟ ନିହାତି ଆବଶ୍ୟକ, ସେ ଯେତେ ବଡ଼ ଡ୍ୟୁଟି ଥାଉ ନା ନାହିଁ। ଆଉ ତେଲ କାଲି ଟାଙ୍କି ଫୁଲ୍ କରିଥିଲି, ପୁରା ଅଧା ସରିଯାଇଛି, କାରଣ ଖାଲି ଭିତରେ ବାହାରେ ବୁଲି ବାଲିକି ଆସିଲା ଆସିକି, ନହେଲେ ଏତେ କିଲୋମିଟର କେମିତି ହେଇଥାନ୍ତା? ଠିକ୍ ଅଛି ଭାଇମାନେ, ମୋର କୁଲ୍ ଷ୍ଟାର୍ଟ ହେଇଗଲା, ଏବେ ଯିବା। ଆଉ ସକାଳୁ ସକାଳୁ ଚା ପିଇବାର ଯେଉଁ ମଜା ଅଛି, ସେଇଟା ଆଉ କେଉଁଠି ନାହିଁ ଲୋ ଭାଇ। ଚା ପୁରା ବଡ଼ ଫୁଲ୍ କପ୍ଟେ ନେଇଯାଇଛି। ଇଏ ହେଲା ବାରିପଦାର କୃଷି ଭବନ, ମୟୂରଭଞ୍ଜ ବାରିପଦା। ସିକ୍ୟୁରିଟି ଗାର୍ଡ଼ ତ କୁଆଡ଼େ କେହି ନାହାନ୍ତି। ହଁ ରେ, ହଁ ରେ, ହଁ ରେ, ଅଛି ରେ ଏଇଠି ଦୁଇଟା। ଆଉ ଦେଖେଇଦେଲି। ଆଉ ସେଟା ଯୁଆଡ଼େ ଦେଖ ଆଙ୍କରି ପୋଷ୍ଟର। ଏବେ ଭାଇ ମାନେ, ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ରେଡି, ଆଉ ଟାଇମ୍ ବାଜିଲାଣି 8ଟା ହେଲା। ଆଉ ମୁଁ ଏବେ ଅଛି ଗେଷ୍ଟ ହାଉସ୍ ପାଖରେ, ବାହାରିବି ହବ ଯଦି ବାଲେଶ୍ୱର ଜଣକୁ ଆଣିବା ପାଇଁକା। ହେଲେ ଏବେ ପର୍ଯ୍ୟନ୍ତ କନଫର୍ମ କରିନାହାନ୍ତି, ମାନେ କେତେବେଳକୁ ବାହାରିବେ, ଟାଇମ୍ ଠିକଣା କିଛି ଦେଇନାହାନ୍ତି। ଦେଖିବା, ଅପେକ୍ଷା କରିବା, ହବ ଯଦି ଯିବା, ନହେଲେ ନାହିଁ। ଭାଇ, ଗାଡ଼ି ଫାଡ଼ି ତ ଧୋଇ ହେଲାନି, ଟିକେ ଝାଡ଼ାଝାଡ଼ି କରିଦେଲି, ଓଦା କପଡ଼ାରେ ପୋଛାପୋଛି କରିଦେଲି। ଆଉ କାଲି ଯେଉଁ ମୋ ସହ ଆସିଥିଲେ ଯେଉଁ କଷ୍ଟମର, ମାନେ ସେ ତ ମୋର ରେଗୁଲାର ଜଣାଶୁଣା, ସେ ଆଗରେ ବସିଥିଲେ ଆଉ ତାଙ୍କ ୱାଇଫ୍ ପଛରେ ବସିଥିଲେ। ହେଲା, ଏଇଠି ଗୋଟେ ଯେଉଁ ଲୋକ ବସିଥିଲା, ମାନେ ସିଏ ମାନେ ତାଙ୍କ ଜଣାଶୁଣା ଲୋକ, ତାଙ୍କୁ ବାହାରୁ ପିକଅପ୍ କରିକି ଆଣିଲୁ। ମାନେ ଆସିବାର ଥିଲା ତ ସାର୍ ମ୍ୟାଡ଼ାମ୍ ଆସିବାର ଥିଲେ। ହେଲେ ତାଙ୍କ ସହ ଯେଉଁ ଲୋକଟା ଆସିଛନ୍ତି, ସେ ମଉସା ଜଣେ, ସେ ଭାଇ ଏତେ ଗପୁରା, ମାନେ ମୋ ଲାଇଫରେ ବୋଧେ ଏମିତି କେବେ ଦେଖିନି। ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଗପିଲେ, ଭଣ୍ଡାରୀ ପୋଖରୀ ଟୋଲଗେଟ୍ ପାଖରେ ତାଙ୍କର କଥା ସଇଲା। କେତେ କଥା, ମାନେ କୋଉଠୁ କୋଉଠୁ, ମାନେ ସେ ଜାଣି ଶୁଣି ଯାଚି ହେଇକିରି ଫୋନରେ କଥା ହଉଛନ୍ତି। ତାଙ୍କୁ କେହି ଫୋନ କରୁନାହାନ୍ତି, ସିଏ ତାଙ୍କ ଆଡୁ ଫୋନ କରିକି ମାନେ ଗପୁଛନ୍ତି। ସେଇଠୁ ଭଣ୍ଡାରୀ ପୋଖରୀ ପାଖରୁ ଟିକେ ଘଣ୍ଟାଟେ ଖଣ୍ଡେ ବ୍ରେକ୍ ନେଇଥିଲୁ, ପୁଣି ସେଠୁ ଗପିବା ଷ୍ଟାର୍ଟ ହେଲା ଯେ ଆସିକିରି ପୁରୁଷୋତ୍ତମପୁର ପାଖରେ ଆସି ଶେଷ ହେଲା। ମୁଁ କାଲି ଟାଇମ୍ ଦେଖୁଥିଲି, ମୁଁ କେତେ ଗପୁଛନ୍ତି, କାନ ଖରାପ ହେଇଗଲାଣି। ସିଏ ତାଙ୍କର ଶୋଇଲେଣି, ସେ ମ୍ୟାଡ଼ାମ ସାର୍ ଆଗରେ କାନ ବିନ୍ଧା ହେଇଗଲାଣି। ମୋ କାନ, ମୁଁ ତ ବ୍ଲୁଟୁଥ ଲଗେଇ ଦେଇଥିଲି, ଏଇଟା ମୋର କିଛି ଫରକ ପଡ଼ିଲାନି। ହେଲେ ଏତେ ଜଣ ଗୋଟେ ଗପିବ ମାନେ ଡ୍ରାଇଭର ପୁରା ଇରିଟେଡ୍ ହେଇଯାଉଛି, ପୁରା ଆବାଜ ପୁରା ଠୋ ଠୋ। ମାନେ ଯେହେତୁ ଏଜ୍ ହେଲାଣି, ବୟସ୍କ ଲୋକ, ତାଙ୍କର କଥାବାର୍ତ୍ତା ମାନେ ବହୁତ ତେଜ, ବହୁତ ଜୋର ଜୋର ସେ ଚିଲେଇ ଚିଲେଇ କହିବେ, କାରଣ ତାଙ୍କୁ ଲାଗେ କି ଯେ ମୋ କଥା ତାକୁ କାହାକୁ ଶୁଭୁନି ବୋଲି। ଚାଲ ଅପେକ୍ଷା କରିବା। ଆଉ ଏବେ ନହେଲେ ଯଦି କୁଆଡ଼େ ନ ଯିବେ, ତାହେଲେ ଯାଇ ମୁଁ ଯାଇ ବ୍ରେକଫାଷ୍ଟ କରିକି ଆସିବି। ଦେଖିବା ବାରିପଦାରେ ବାକି ଫେମସ୍ ମୁଢ଼ି ଆଉ ମଟନ୍। ଆଜି ତ ବାରଟା ଭଲ ଅଛି, ଯଦି ମିଳିଲା ଖାଇବା ଖାଇବା, ନାହିଁ ସେମିତି କିଛି ନାହିଁ। ଆଉ ଅପେକ୍ଷା କରିବା କୁଆଡ଼େ ଯାଉଛନ୍ତି ଆଜି। ଆଉ ଆଜି ବାକି ବିଶେଷ ସେଠି ଲୋକାଲ ଅଛି ଅଳ୍ପ ଟିକେ, ତାପରେ ବାହାରି ଯିବା ଭୁବନେଶ୍ୱର। ତ ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ସାର୍, ସିଟ୍ ବେଲ୍ଟ ଲଗେଇ ଦିଅନ୍ତୁ। କୋଉଠିକି ଯିବା ଏବେ?
ହଁ, ଏଇଠି ଯିବା ଚାଲ।
ଠିକ୍ ଅଛି।
ସେଇ ପୁରା ହୋଟେଲ ଯୋଉଟା।
ଆଚ୍ଛା, ସେଇ ହୋଟେଲ ଟିକେ ତ। ଏବେ ଭାଇମାନେ, ଗେଷ୍ଟ ହାଉସ୍ରୁ ବାହାରିକି ଆସିକି ଆମେ କାଲି ରାତିରେ ଏଇଠି ଖାଇଥିଲୁ, ଡିନର କରିଥିଲୁ ଏଇ ଲିଭିଆରେ। ଆଉ ସେ ଯେଉଁ ମଉସା ଜଣ ଯାଉଛନ୍ତି ଭାଇ, ଖତରନାକ ଲୋକ, ମାନେ ଏତେ ଗପୁଛନ୍ତି ମୁଣ୍ଡ ଖରାପ ହେଇଯିବ। ତମେ ତାଙ୍କ ଆଗରେ ବସିପାରିବନି, ସିଏ ଏତେ ଗପୁଛନ୍ତି। ଆଜି ବାକି କେମିତି ମୋ ଭାଗ୍ୟ ଭଲ, 10 ମିନିଟ୍ ହେଲାଣି ବସୁଛନ୍ତି ମୋ ଗାଡ଼ିରେ, ଗପୁନାହାନ୍ତି, ସେଇଟା ବଡ଼ କଥା। ଚାଲ ଦେଖିବା କ'ଣ ଗୋଟେ ଏଇନା ବ୍ରେକଫାଷ୍ଟ କରିବା। ଆଉ କାଲି ତ ମୋତେ ଘଣା ପେଲେଇ ଦେଲେ, ଆଉ ମେଡ଼ିସିନ ଧରିଛନ୍ତି ନିଜ ହାତରେ। ଆମେ ବାରିପଦା ଟାଉନ ସାରା ବୁଲି ସାରିଲୁଣି, ମେଡ଼ିସିନ ଦୋକାନରେ ମେଡ଼ିସିନ ନାହିଁ। ଆରେ ହେ ଚନ୍ଦନ, ମୁଁ ଧରିଛି ମେଡ଼ିସିନ। ତ ଏଇଭଳିଆ ଲୋକଙ୍କୁ କ'ଣ କହିବା? ତ ଏବେ ଚାଲ ଯିବା ଏଇ ଲିଭିଆକୁ ଖାଇବା ପାଇଁ। ମଉସା ଆଗରେ ଗଲେଣି ଖାଇବାକୁ, ମୋତେ ଡାକିବାକୁ ଆସିଥିଲେ। ଭିତରକୁ ଯିବା, ଦେଖିବା କ'ଣ ଆଜି ହେଇଛି ଖାଇବା। ଭାଇ ଦେଖୁଛ ଟି ଶଳା କେଡ଼େ ବଡ଼ ଦୋସା। ଦୋସାକୁ ମୁଁ ଖାଇବି କି ମୋତେ ଦୋସା ଖାଇବା ମୁଁ ଜାଣିପାରୁନି। ଭୟଙ୍କର ଦୋସା। ହଉ ଚାଲ ଖାଇବା ଷ୍ଟାର୍ଟ କରିବା ବାକି। ଆଉ ଦୋସା ବାକି ଭଲ ଅଛି। ଆଗେ ବାକି ମଉସା ଖାଉଛନ୍ତି। ମଉସା ବାକି ବହୁତ ବଢ଼ିଆ ଲୋକ, ମୋବାଇଲରେ ବହୁତ ଗପୁଛନ୍ତି। ଜାଗାରେ ଆମର ବ୍ରେକଫାଷ୍ଟ ସରିଗଲା ପରେ ଆମେ ଆସିଲୁ ଭାରି ସେଇ ମାନେ ମଉସାକୁ ନେଇକି, ମାନେ ସେ ତ ଗୋଟେ ସିନିୟର ଅଫିସର,
ତାଙ୍କୁ ନେଇକି ଆସିଲି ଗୋଟେ ୟୁନିଭର୍ସିଟି ଭିତରେ। ତା ବ୍ୟାକ୍ ସାଇଡ଼୍ରେ କ'ଣ ଅଛି, ପୁରା ଜଙ୍ଗଲରେ ଭର୍ତ୍ତି ହେଇକି ଅଛି, ଯେମିତି ଆମର ଉତ୍କଳ ୟୁନିଭର୍ସିଟି, ତ ଇଏ ବି ଦେଖିବାକୁ ସେଇଭଳିଆ। ତ ତାରି ଭିତରକୁ ଆମେ ଆସିଛୁ। ଏଠି ବୋଧେ ସେ ଘଣ୍ଟା ଦେଢ଼ ଘଣ୍ଟା ରହିବେ, ତାପରେ ବାହାରିବେ। ଆଜି ଲାଗୁଛି କାହିଁ ନଗଲା ଭଳିଆ ଭୁବନେଶ୍ୱର, କାଲି ଯାଇକି ଯିବି ବୋଧେ। ଆଉ ତ 3 ଦିନର ବ୍ଲଗ୍ଟା ଟୋଟାଲି ଗୋଟିଏ କରିକି ମୁଁ ପକେଇବି ୟୁଟ୍ୟୁବରେ, ତ ଆପଣ ନିହାତି ଭାବରେ ଦେଖିବେ ଆଉ ସପୋର୍ଟ କରିବେ। ତ ଚାଲ ରହିଲି, କୁଆଡ଼େ କୁଆଡ଼େ ଯାଉଛନ୍ତି ଦେଖିବା ଆଉ ଲାଷ୍ଟକୁ କହିବି। ଆଉ ତ ଆପଣମାନେ ଭାବୁଥିବେ ମୁଁ ବର୍ତ୍ତମାନ ସେତେବେଳୁ ଏଇ ଜଙ୍ଗଲ ଭିତରେ ଅଛି। ନାଇଁ ନାଇଁ, ଏଇ ଜଙ୍ଗଲ ଭିତରେ ମୁଁ ଅଧା ଚକ୍କର ବୁଲେଇସାରିଲିଣି। ମାନେ ଏଇଟା ଗୋଟେ ୟୁନିଭର୍ସିଟି ବାରିପଦା। ମିନିମମ୍ ସକାଳୁ ଏବେ ପର୍ଯ୍ୟନ୍ତ ମୋ ଗାଡ଼ି ଚାଲିଲାଣି 6.8, 7 କିଲୋମିଟର ବି ହେଇନି। ଆ ଭିତରେ ଟୁଙ୍ଗୁରୁ ପୁଙ୍ଗୁରୁ ଟୁଙ୍ଗୁରୁ ପୁଙ୍ଗୁରୁ ବୋଧେ 6 କିଲୋମିଟର ବୋଧେ 2 ଲିଟର ତେଲ ମୋର ସରିଯିବ। ହେଲା, କ୍ଲଚ୍ ବ୍ରେକ୍, କ୍ଲଚ୍ ବ୍ରେକ୍, 2 ନମ୍ବର, 3 ନମ୍ବର, 4 ନମ୍ବର, ଆରି ଭିତରେ ଷ୍ଟାଣ୍ଡିଂ ଏସି, ମୁଁ ନିଜେ ବସି ପଡ଼ୁଛି। କାରଣ ଲାଗୁଛି ସିନା ଜଙ୍ଗଲ, ହେଲେ ଗରମ ବହୁତ ଜୋର ହେଉଛି। ହେଲା, ଦେଖିବା, ଏବେ ତ 2ଟା ବାଜିଲାଣି, ଯାଇ କୋଉଠି ଲଞ୍ଚ କରିବା। ଚାଲ ଦେଖିବା। ଆଉ ମୋର ଯେଉଁ ସାର୍ ମ୍ୟାଡ଼ାମ୍ ସିଏ ତ ନାହାନ୍ତି, ତାଙ୍କୁ ଛାଡ଼ିକି ଯିବି। ଆଉ ବାକି ଯେଉଁ ମଉସାକୁ ନେଇକି ଯାଇଛି, ସିଏ ତ ମୁଣ୍ଡ ଖରାପ କରିସାରିଲେଣି। ଆଉ ମୋ ମୁଣ୍ଡ ବିନ୍ଧାର କାରଣ ହେଲା ସେ। ଅପେକ୍ଷା କରିବା, ଗଛ ତଳେ କିଛି ଭଲ ଛାଇଟେ ମିଳିଗଲା, ଲଗେଇଥିଲି। ବାକି ପଛରେ ଏଇ ଗାଡ଼ି ପଛରେ ଆଉ ଗୋଟେ ଡିଜାୟାର ଅଛି, ସେ ଭୁବନେଶ୍ୱରରୁ ଆସିଥିଲେ। ସେ ଭାଇ ବି କହିଲେ ଭାଇ, ଡ୍ୟୁଟି ଯାହା ଯୁଆଡ଼େ ମିଳୁଛି କରୁଛି, ଆଉ ଡ୍ୟୁଟି ଟିକେ ସ୍ଲୋ ମିଳୁଛି, ଆଉ କର, ଆଉ ଆଣ୍ଠେଇ ପିଟେଇକିରି ଆଉ ଶୋଇ ପିଇକିରି କର। ଓକେ ଭାଇ ମାନେ, ଦେଖୁଥାନ୍ତୁ, ଚାଲ ଲଞ୍ଚ ପାଖରେ ଦେଖା ହବା। ଆଉ ଭାତ ମଟନ୍ ପୁରା ରେଡି। ଖାଇବା ସରିଲା, ଡିପାର୍ଟମେଣ୍ଟରେ ଖାଇଲି। ସାର୍ ଡାକିଲେ, କହିଲେ ଚନ୍ଦନ ଆସରି ଖାଇବା ପାଇଁ। ଆଉ ସାର୍ ଆସୁଛନ୍ତି ପଛରେ, ଏଇ ଚାଲି ଚାଲି। ଭାତ ମଟନ୍ ଆଉ ପନିର ଫନିର ହେଇଥିଲା, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ତ ଏବେ ଭାଇ ବର୍ତ୍ତମାନ ଟାଇମ୍ ବାଜିଲାଣି 5ଟା, ଆଉ ଆଜି ମୋର ଗାଡ଼ି ଚାଲିଛି ମାତ୍ର 32 କିଲୋମିଟର। ଆଉ କଷ୍ଟମର ଠିଆ ଅଛନ୍ତି ସେଇଠି। ଭାବୁଛି ସାୟଦ ବାହାରି ଯିବି ବୋଲିକା। ବାକି ବାହାରି ଗଲେ ବହୁତ ଭଲ, କାରଣ କାଲି ମୋର ଗୋଟେ ଡ୍ୟୁଟି ଅଛି, ଆର୍ମି ଡ୍ୟୁଟି, ଯୋଉଟା ହିମାଂଶୁ ଭାଇ ରଖିଦେଇଛନ୍ତି ଆଗୁଆ, ଗାଡ଼ି ବୁକ୍ ଅଛି। ତ ଚାଲ ପଳେଇବା। କନଫର୍ମ ହେଇନି, ମାନେ ହଁ ନାଁରେ ଅଛି, କିନ୍ତୁ ପରନ୍ତୁରେ। ତ ଏବେ ଭାଇ ମାନେ ଆସିଗଲି ମୁଁ ମୋ ଗେଷ୍ଟ ହାଉସ୍ ପାଖକୁ, ଆଉ ଗାଡ଼ି ଲଗେଇଲି। ଆଉ ଆଜି ଟୋଟାଲି ଗାଡ଼ି ମୋର ଖାଲି ଲୋକାଲ ବୁଲି ବୁଲି ମାଇଲେଜ ମୋର 12। ଆଉ ମୋର ଗାଡ଼ି ଆଜି ବୁଲିଛି ମାତ୍ର 38 କିଲୋମିଟର, ମାନେ 40 କିଲୋମିଟର। 7ଟା 12 ହେଲା ଟାଇମ୍, 38 କିଲୋମିଟର ଗାଡ଼ି ବୁଲିଛି। ଚାଲ ଯିବା, ଆଜି ପୁରା ବହୁତ ହାଲିଆ ହେଲାଣି, ରୁମ୍କୁ ଯିବା ଚାଲ। ଗାଡ଼ି ରହିଲା, ପୁରା ସଟେଇକି ପାର୍କିଂ କରିଦେଇଛି। ଏବେ ଯିବା ରୁମ୍କୁ। ରୁମ୍ଟା ବି ମୋର ବେଶୀ ବାଟ ନୁହଁ, ମୋ ରୁମ୍ଟା ହେଲା ତଳେ। ଏଇଟା ହେଲା ରୁମ୍, ମାନେ କାଲି ରାତିରେ ମୁଁ ଏଇଠି ରହିଥିଲି। ଆଉ ଆଜି ତ ବହୁତ ହାଲିଆ, ମାନେ ଲୋକାଲ ବୁଲିବା ମାନେ ଗୋଟେ ଭାରି ଟେନସନ୍, ଗାଡ଼ି କୁଆଡ଼େ ଚାଲିବନି, ଆଉ କ'ଣ ଲାଭ ହବ ଦେଖିବା। ମାନେ ସକାଳୁ ସକାଳୁ ଯେଉଁ ସାର୍ ମ୍ୟାଡ଼ାମକୁ ନେଇକି ଆସିଥିଲି, ତ ସିଏ ତ ରହିଯିବେ, ଆଉ ତାଙ୍କ ସହ ଯେଉଁ ମଉସା ଜଣେ ଆସିଥିଲେ, ସିଏ ବାହାରିବେ କାଲି ସକାଳୁ ସକାଳୁ 5ଟା ରାତିରୁ ବାହାରିବେ ବୋଲି ଭାବିଛି ମୁଁ। ଦେଖିବା, କାଲିର ଭିଡ଼ିଓ କାଲି କରିବା। ଆଉ ବାକି ଆଜିଟା ଏଇଠି ଏଣ୍ଡ କରିଦେବା। ତେଲ ଫେଲ ପକେଇକି ଆସିଲି ହେରି। କ'ଣ କେମିତି ଲାଗିଲା ଆଜି ଭିଡ଼ିଓଟା କହିବେ ମୋତେ କମେଣ୍ଟ ମାଧ୍ୟମରେ, ନିହାତି ନିହାତି ଜଣେଇବେ। ଯଦି ଭଲ ହେଇଥିବ ଗୋଟେ ଲାଇକ୍ ନିହାତି କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ, ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ। ତ ରହିଲି ଭାଇ ମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।